ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ବଙ୍ଗୋପସାଗରରେ ଲଘୁଚାପ, ଏପଟେ 29ରେ ଆସୁଛି ବାତ୍ୟା। ଆରବ ସାଗରରେ ଲଘୁଚାପ, ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଲଘୁଚାପ ସୃଷ୍ଟି ହେବା ପରେ ଏବେଠାରୁ 36 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବିଶେଷ କରି ପଶ୍ଚିମ ଭାରତରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେହିପରି ବଙ୍ଗୋପସାଗରରେ ଆଗାମୀ ଦିନରେ ଏକ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା ମେ 27ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ନିକଟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହେବା ସହ ଲଘୁଚାପରେ ପରିଣତ ହେବ। ଏହା ପରବର୍ତ୍ତୀ 2 ଦିନ ମଧ୍ୟରେ ଅଧିକ ଘନୀଭୂତ ହୋଇ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିପାରେ।
ଏନକାଉଣ୍ଟର ବେଳେ ଗୁରୁତର ଥିବା ଯବାନ ଚିକିତ୍ସାଧୀନ ଅବସ୍ଥାରେ ଶହୀଦ। ଛତିଶଗଡ଼ ନାରାୟଣପୁର ବିଜପୁର ଜଙ୍ଗଲରେ ଜାରି ରହିଛି ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ। ଯବାନ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟରେ ଆଉ ଜଣେ ଯବାନ ଶହୀଦ ହୋଇଛନ୍ତି। ଆହତ ଅବସ୍ଥାରେ ନାରାୟଣପୁର ମୁଖ୍ୟ ଚିକିତ୍ସାଳୟରେ ଯବାନଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଶହୀଦ ଯବାନ ଜଣକ ହେଲେ ଖଟୁଲ ରାମ କୋରାମ। ଗତକାଲି ବି ଆଉ ଜଣେ ଶହୀଦ ହୋଇଥିଲେ। ଗତକାଲି ଛତିଶଗଡ଼ ଅବୁଝାବାଡ଼ ଜଙ୍ଗଲରେ ଏନକାଉଣ୍ଟରରେ ମାଓ ନେତା ବାସବ ରାଜୁଙ୍କ ସମେତ 27 ମାଓବାଦୀଙ୍କୁ ନିପାତ କରିଛି ସେନା। ଏହାପରେ ଏକ ଦଶନ୍ଧି ଭିତରେ ପ୍ରଥମ ଥର ପାଇଁ ମୁଖିଆ ବିହୀନ ହୋଇଯାଇଛି ମାଓ ସଂଗଠନ। ବାସବ ରାଜୁ ମାଓବାଦୀଙ୍କର ଟପ୍ ନେତା ଥିଲେ। ଅନ୍ୟ ଦୁଇ ବରିଷ୍ଠ ନେତା ମାଲୋଜୋଲା ବେଣୁଗୋପାଳ ଓରଫ ସୋନୁ ଏବଂ ଥିରିପି ତିରୁପତି ଓରଫ ଦେବଜୀଙ୍କ ମୃତ୍ୟୁ ହୋଇ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ବିଜପୁର, ନାରାୟଣପୁର, ଦାନ୍ତଓଡ଼ା, କେଣ୍ଡାଗାଁଓ ଡିଆରଜି ଯବାନଙ୍କ ପକ୍ଷରୁ ଅପରେସନ ଜାରି ରହିଛି।
ସେୟାର ବଜାରରେ ବଡ଼ ବିପର୍ଯ୍ୟୟ, 1000 ପଏଣ୍ଟ ଖସିଲା ସେନ୍ସେକ୍ସ। ଗତ କିଛି ଦିନ ହେବ ଭାରତୀୟ ସେୟାର ବଜାର ଉପରମୁହାଁ ହୋଇଥିବା ବେଳେ ଗତ 2 ଦିନ ହେବ ପୁଣି ନିମ୍ନଗାମୀ ହୋଇଛି। ବୁଧବାର ଦିନ ଘରୋଇ ଷ୍ଟକ୍ ବଜାର ଗଭୀର ନାଲି ରଙ୍ଗରେ ଖୋଲିଥିଲା। ମଙ୍ଗଳବାର ଲାଭ ପରେ ଏହା ଏକ ତୀବ୍ର ପରିବର୍ତ୍ତନକୁ ସୂଚିତ କରିଛି। ଗୁରୁବାର ଦିନ ମଧ୍ୟ ଭାରତୀୟ ସେୟାର ବଜାର ନିମ୍ନଗାମୀ ରହିଛି। ଗୁରୁବାର ଦିନ ପ୍ରାୟ 1ଟାରେ ବିଏସ୍ଇ ସେନ୍ସେକ୍ସ 977.50 ପଏଣ୍ଟ ହ୍ରାସ ପାଇ 80,619.13ରେ ପହଞ୍ଚିଛି, ଯେତେବେଳେ କି ଏନ୍ଏସ୍ଇ ନିଫ୍ଟି 50,295 ପଏଣ୍ଟ ହ୍ରାସ ପାଇ 24,518.45ରେ ପହଞ୍ଚିଛି। ଆମେରିକାରେ ବଢ଼ିଛି ଋଣ। ଏହାଦ୍ୱାରା ଆମେରିକାର ଆର୍ଥିକ ଅଭିବୃଦ୍ଧି ଖସିବ। ଏହାର ପ୍ରଭାବରେ ଭାରତରେ ମଧ୍ୟ ପଡ଼ିବାର ଆଶଙ୍କା ଅଛି। ସେହିପରି ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବା ବଦଳରେ ବଢ଼ୁଛି ଉତ୍ତେଜନା।
ଆମେରିକା ୱାଶିଂଟନ ଡିସିରେ ଦୁଇ ଜଣ ଇସ୍ରାଏଲ ନାଗରିକଙ୍କୁ ହତ୍ୟା କରାଯାଇଛି। ୱାଶିଂଟନ ଡିସିରେ ଥିବା ଯିହୁଦୀ ସଂଗ୍ରହାଳୟ ବାହାରେ ଏକ ଭୟଙ୍କର ଗୁଳିକାଣ୍ଡ ଘଟିଛି। ପୋଲିସ ଆକ୍ରମଣକାରୀଙ୍କୁ ଗିରଫ କରିଛି। ଗିରଫଦାରୀ ସମୟରେ ସେ ପାଲେଷ୍ଟାଇନ ପାଇଁ ସ୍ଲୋଗାନ ଦେଇଥିଲେ। ଏହି ପ୍ରସଙ୍ଗରେ ଇସ୍ରାଏଲ ଦୂତାବାସ ପ୍ରତିକ୍ରିୟା ଦେଇଛି ଏବଂ ତାଙ୍କ କହିବା ଅନୁଯାୟୀ ଗୁଳିକାଣ୍ଡରେ ଦୁଇ ଜଣ ଦୂତାବାସୀ ଅଧିକାରୀ ପ୍ରାଣ ହରାଇଛନ୍ତି। ନ୍ୟୁଜ୍ ଏଜେଣ୍ଟ ବିଏନ୍ଓ ଅନୁଯାୟୀ ୱାଶିଂଟନ ଡିସିରେ ଏକ ବଡ଼ ଗୁଳି ବିନିମୟ ହୋଇଛି। ଏହି ଘଟଣାଟି ପ୍ରାୟ ରାତି 9ଟା 15 ସମୟରେ ଘଟିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହି ଆକ୍ରମଣରେ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ଆକ୍ରମଣରେ ମୃତ୍ୟୁବରଣ କରିଥିବା ଉଭୟ ବ୍ୟକ୍ତି ଇସ୍ରାଏଲ କୂଟନୀତିଜ୍ଞ ଥିଲେ।
ଆଉ ଜଣେ ପାକିସ୍ତାନୀ ଅଧିକାରୀଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ ହାଇ କମିଶନର କାର୍ଯ୍ୟରତ ଜଣେ ଅଧିକାରୀଙ୍କୁ 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଥିବା ବେଳେ ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନ ହାଇ କମିଶନର ଆଉ ଜଣେ ଅଧିକାରୀଙ୍କୁ ଆଜି ଭାରତ ସରକାର 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନର ଅଧିକାରୀ ଜଣକ ଅଫିସିଆଲ ଷ୍ଟାଟସ ବାହାରକୁ ଯାଇ କାମ କରୁଥିବା ଜଣାପଡ଼ିବା ପରେ ଭାରତ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ପାକିସ୍ତାନ ହାଇ କମିଶନର ଚାର୍ଜ ଡି ଆଫେୟାର୍ସକୁ ଆଜି ଏହି ମର୍ମରେ ଏକ ଡିମାର୍ଶ ଜାରି କରାଯାଇଛି। ଭାରତରେ କୌଣସି ପାକିସ୍ତାନୀ କୂଟନୀତିଜ୍ଞ କିମ୍ବା ଅଧିକାରୀ ଯେପରି ସେମାନଙ୍କର ସୁବିଧା ଏବଂ ପଦବୀର ଅପବ୍ୟବହାର ନ କରନ୍ତି, ତାହା କଡ଼ାକଡ଼ି ଭାବରେ ନିଶ୍ଚିତ କରିବାକୁ କୁହାଯାଇଛି। ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କଲା ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ ପ୍ଲେ ଅଫ୍ରେ ଚତୁର୍ଥ ଦଳ ଭାବେ ପ୍ରବେଶ କଲା ମୁମ୍ବାଇ ଇଣ୍ଡିଆନ୍ସ। 63ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 59 ରନ୍ରେ ପରାସ୍ତ କରି ପ୍ଲେ ଅଫ୍ରେ ପହଞ୍ଚିଛି ମୁମ୍ବାଇ ଇଣ୍ଡିଆନ୍ସ। 181 ରନ୍ର ଟାର୍ଗେଟକୁ ପିଛା କରି ଦିଲ୍ଲୀ ଦଳ 121 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ମୁମ୍ବାଇ ପକ୍ଷରୁ ବୁମରା 3.2 ଓଭରରେ 12 ରନ୍ ଦେଇ 3 ୱିକେଟ୍ ନେଇଥିବା ବେଳେ ସାଣ୍ଟନର 4 ଓଭରରେ 11 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ଗୁଜୁରାଟ, ଆରସିବି ଏବଂ ପଞ୍ଜାବ ପରେ ମୁମ୍ବାଇ ପ୍ଲେ ଅଫ୍ରେ ପହଞ୍ଚିବାରେ ଚତୁର୍ଥ ଦଳ ହୋଇଛି। ଏହି ବିଜୟ ସହିତ ମୁମ୍ବାଇର ମୋଟ ପଏଣ୍ଟ 16 ହୋଇଛି ଏବଂ ଲିଗ୍ରେ ସେମାନଙ୍କର ଶେଷ ମ୍ୟାଚ୍ ପଞ୍ଜାବ ବିପକ୍ଷରେ ଖେଳାଯିବ।
କୋର୍ଟରେ ହାଜର ହେବେ ଜ୍ୟୋତି, ପଚରାଉଚରାରେ ହୋଇଛି ବଡ଼ ଖୁଲାସା। ପୋଲିସ ଆଜି ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ଜିଲ୍ଲା କୋର୍ଟରେ ହାଜର କରିବ। ଜ୍ୟୋତିଙ୍କର 5 ଦିନିଆ ରିମାଣ୍ଡ ଆଜି ଶେଷ ହୋଇଛି। ଏବେ ଦେଖିବାକୁ ବାକି ରହିଲା ଯେ କୋର୍ଟ ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଅଭିଯୁକ୍ତ ଜ୍ୟୋତିଙ୍କୁ ନ୍ୟାୟିକ ହେଫାଜତକୁ ପଠାଇବେ ନା ପୋଲିସ ପୁଣି ଥରେ ତାଙ୍କ ରିମାଣ୍ଡ ପାଇଁ ଆବେଦନ କରିବେ। ଗତ କିଛି ଦିନ ମଧ୍ୟରେ ହିସାର ପୋଲିସ ଜ୍ୟୋତି ମାଲହୋତ୍ରାଙ୍କୁ ବିଭିନ୍ନ ବିଭିନ୍ନ ପର୍ଯ୍ୟାୟରେ ଘଣ୍ଟା ଘଣ୍ଟା ଧରି ପଚରାଉଚରା କରିଛି, ଯେଉଁଥିରେ ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ଏବେ ଦେଖିବାକୁ ବାକି ରହିଲା ଯେ ପୋଲିସ ଜ୍ୟୋତିଙ୍କ ଏପର୍ଯ୍ୟନ୍ତ ଉତ୍ତରରେ ସନ୍ତୁଷ୍ଟ କି ନାହିଁ। ହୁଏତ ଏବେ ବି ବିଦେଶରେ ଲୁଚି ରହିଥିବା ଆହୁରି ବିଶ୍ୱାସଘାତୀଙ୍କ ବିଷୟରେ ଜାଣିବାକୁ ପଡ଼ିବ। ଆଇଏନ୍ଆଇଏ, ସାମରିକ ଗୁଇନ୍ଦା ଏବଂ ଅନ୍ୟାନ୍ୟ ଗୁଇନ୍ଦା ସଂସ୍ଥା ତାଙ୍କୁ ସମୟ ସମୟରେ ପଚରାଉଚରା କରିଛନ୍ତି। ହରିୟାଣା ପୋଲିସ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବ। ଆଜି ଅପରାହ୍ନରେ ତାଙ୍କୁ କୋର୍ଟରେ ହାଜର କରାଯିବ। ପୋଲିସ ସ୍ପଷ୍ଟ କରିଛି ଯେ ଜ୍ୟୋତି ମାଲହୋତ୍ରାଙ୍କର କଥିତ ଡାଏରୀର ପୃଷ୍ଠାଗୁଡ଼ିକୁ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ତାହା ବର୍ତ୍ତମାନ ସେମାନଙ୍କ ପାଖରେ ନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।